ନମସ୍କାର, ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବର୍ଷ ଅଧାରୁ ନୂଆ ସିଲାବସ୍, ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। Book review, project work, co curricular activities, basic IT ସ୍କିଲ୍କୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ପୁରସ୍କାର ପାଇଲା କନ୍ଧମାଳ ହଳଦୀ। ହଳଦୀ ଚାଷ ଉତ୍ପାଦନ ପାଇଁ ମିଳିଲା ଏନ୍ଆଇପି ଆୱାର୍ଡ। ୟୁଏନ୍ ରିପୋର୍ଟ ଅନୁସାରେ ଭାରତରେ କମୁଛି ଗରିବଙ୍କ ସଂଖ୍ୟା। 15 ବର୍ଷରେ 41.5 କୋଟି ଲୋକେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। କଟକ ସମେତ ଦେଶର 15ଟି ସହର ଏବଂ ଆଖପାଖ କ୍ଷେତ୍ରରେ ଟ୍ରାଇ ପକ୍ଷରୁ କରାଗଲା ଡ୍ରାଇଭ୍ ଟେଷ୍ଟ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନଭେମ୍ବର 9 ତାରିଖରେ ନେବେ ଦାୟିତ୍ୱ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ସିସୋଦିଆଙ୍କୁ ସିବିଆଇର ଜେରା। ଜେରା ପୂର୍ବରୁ ଦିଲ୍ଲୀ ରାସ୍ତାରେ ଗର୍ଜିଲେ ସିସୋଦିଆ। କଂଗ୍ରେସ ବାଛିଲା ନୂଆ ସଭାପତି, ଅଣଗାନ୍ଧୀ ହେବେ ମୁଖିଆ। ପ୍ରଦେଶ କାର୍ଯ୍ୟାଳୟରେ ଭୋଟ ଦେଲେ ସଦସ୍ୟ। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ସିଇଓମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାବଳି ପୂର୍ବରୁ ଚାଷୀଙ୍କ ଖାତାକୁ ଗଲା 16,000 କୋଟି ଟଙ୍କା। ପିଏମ୍ କିଷାନର 12ତମ କିସ୍ତି ଟ୍ରାନ୍ସଫର କଲେ ମୋଦି। କଂଗ୍ରେସ ସଭାପତି ନିର୍ବାଚନରେ 96% ଭୋଟ ବୁଧବାର ଗଣତି। ନମସ୍କାର, ଟପ୍ 10 ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରରେ।